ନବୀନ ବାବୁଙ୍କ ପାଦେ କୋଟି ପ୍ରଣାମ। ବହୁତ ଦିନରେ ହେଲା ଦୁଃଖ ମୋଚନ।
ଖୁସି କହିଲେ ନସରେ। ଆଖିକୁ ସିନା ଠିକ୍ରେ ଦିଶୁନି, କିନ୍ତୁ ତାଙ୍କର ଖୁସି ଆଜ୍ଞା ପୁରା ଜଳଜଳ ହୋଇ ଦେଖାଯାଉଛି। କେମିତି ବା ଖୁସି ନ ହେବେ ଆଜ୍ଞା, ତାଙ୍କୁ ଏ ବୟସରେ ବା ଜମି ପଟ୍ଟା ମିଳିଛି ପ୍ରଶାସନ ତରଫରୁ।
ଯାହା ହେଉ, ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା, ରଗଡ଼ି ଗ୍ରାମରେ ମୁଁ ଜଣେ ବାସିନ୍ଦା ହେବି, ମୋର ଘର ହେବ, ମୁଁ ସପନ ଦେଖୁଥିଲି ମୋର ଘର ହେବ, ମୋ ଭୂମି ପଟ୍ଟା ମିଳିବ। ଯାହା ହଉ, ଆଜି ଦୀର୍ଘ ଦିନର ସ୍ୱପ୍ନ ମୋର ପୂରଣ ହେଇଯାଇଛି।
ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଜମି ପଟ୍ଟା ତାଙ୍କୁ ମିଳିଯାଇଛି। ତାଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। କାହିଁକି ନା ଏ ଯେଉଁ 4 ଡିସିମିଲ ଜାଗା ମିଳିଛି, ସେଥିରେ ସିଏ ଘର କରିବେ। ଆଉ ପର ଅଗଣାରେ ଶୋଇବେନି, ଆଉ ପର ବାରଣ୍ଡାରେ ଶୋଇବେନି। ନିଜର ଘର ଖଣ୍ଡେ କରି ତା ଭିତରେ ରହିବେ। ଆଉ ତାଙ୍କୁ ଘର ପାଇଁ ଜମି ମିଳିଯାଇଥିବାରୁ ଆଜି ସେ ବହୁତ ଖୁସି। ଦେଖୁନାହାନ୍ତି କେମିତି ଖୁସି ହୋଇ ଆମ କଲେକ୍ଟର, ତହସିଲଦାର ଆଉ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛନ୍ତି ଗୀତ ମାଧ୍ୟମରେ।
ରୂପାରି ଭଲା ଖରା ବରଷା ତ ମତେ ଆଉ କାଟିବନି ସତେ, ନବୀନ ବାବୁଙ୍କର ଦୟା ଅପାର, ମିଳିଗଲା ଭୂମି ପଟ୍ଟା, ମିଳିବ ଘର, ମତେ ମିଳିଗଲା ଭୂମି ପଟ୍ଟା, ମିଳିବ ଘର। ଯାହା ହଉ, ଏମିତି ପ୍ରଶାସନ ଲାଗିଥିଲେ, ଯଦି ଆଗରୁ ଲାଗିଥାନ୍ତେ, ମୁଁ ନିଶ୍ଚୟ ଉଦ୍ଧାର ହେଇଯାଇଥାନ୍ତି। ଏବେ ସାର୍ମାନେ ସମସ୍ତେ ତତ୍ପରତା ହେଇ ଆଜି ଲାଗିଯାଇଛନ୍ତି, ମୁଁ ଆଜି ଉଦ୍ଧାର ହେଇଯାଇଛି। ମୁଁ ଏ ଧର୍ମକୁ ସାକ୍ଷୀ ରଖି କହୁଛି, ଏମିତି ସାର୍ମାନଙ୍କର ଶୁଭ ଉନ୍ନତି ହେଉ, ତାଙ୍କ ପରିବାର ପିଲା ଛୁଆ ଭଲରେ ରୁହନ୍ତୁ, କଲେକ୍ଟର ବାବୁ ମଧ୍ୟ ଭଲରେ ରୁହନ୍ତୁ, ଏତିକି ସର୍ବ ଚନ୍ଦ୍ର ସୂର୍ଯ୍ୟଙ୍କୁ ଜଣେଇ ଦେଉଛି।
ଦର୍ଶକ ବନ୍ଧୁ, ବ୍ୟାସନଗର ତହସିଲରେ ଭିନ୍ନକ୍ଷମ ପ୍ରଫୁଲ୍ଲଙ୍କୁ ମିଳିଲା ବସୁନ୍ଧରା ଯୋଜନାରେ ଜମି ପଟ୍ଟା। ଜିଲ୍ଲା ପ୍ରଶାସନକୁ ସେ ଧନ୍ୟବାଦ ଦେଇଛନ୍ତି। ସୂଚନା ମୁତାବକ, ଗତ କିଛିଦିନ ତଳେ କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସ ଏକ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଘର ପଟ୍ଟା ଓ ମୋ କୁଡ଼ିଆ ଯୋଜନାରେ ଘରଟିଏ ପାଇବାକୁ ନିବେଦନ କରିଥିଲେ। ତେବେ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ ପରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ତହସିଲଦାର ଅଶୋକ କୁମାର ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପ୍ରଫୁଲ୍ଲ ଦାସଙ୍କୁ ଏକ 4 ଡିସିମିଲର ଜମିପଟ୍ଟା ପ୍ରଦାନ କରିଛନ୍ତି। ସେପଟେ ଜମିପଟ୍ଟା ପାଇବା ପରେ ଭିନ୍ନକ୍ଷମ ପ୍ରଫୁଲ୍ଲ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମା ତାରିଣୀ, ମା ତାରିଣୀ, ଦୟା କର, ଦୟା କର, ସାରମାନଙ୍କ ଉପରେ ମାଲୋ ପଣତ ଘୋଡ଼ାଇଥିବୁ। କଲେକ୍ଟର ବାବୁ ମୋ ଯୁଆଡ଼େ ଯାଆନ୍ତୁ, ଫୁଲ ବରଷା କରିବୁ। ମା ତାରିଣୀ ଲୋ, ମା ତାରିଣୀ ଲୋ, ଆଶୀର୍ବାଦ ତୋର ଥିବ, ଆଜି ମୋ ଜୀବନ ଧନ୍ୟ ହେଲା ମା ଜାଣିବ।
ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କ ଆଜି 4 ଡିସିମିଲ ଜାଗାରେ ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼ ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଯାକ ସାହାଯ୍ୟ ପ୍ରଫୁଲ୍ଲଙ୍କୁ ଇମିଡ଼ିଏଟଲି କରିବୁ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।